ବ୍ୟାଘ୍ର ଦିବସ। ସର୍ବଭାରତୀୟ ବାଘ ଗଣନା ରିପୋର୍ଟ 2018କୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ 2014ରେ ଥିଲେ 2226 ବାଘ, ଏ ବର୍ଷ 2600 ଟପିବା ସମ୍ଭାବନା। କେନ୍ଦୁଝର ତେଲକୋଇରେ ହାତୀ ଆତଙ୍କ। ବନବିହାରୀପୁର ଗାଁରେ ବୁଲୁଛନ୍ତି 8 ଟିକିଆ ହାତୀପଲ। ଭାଙ୍ଗିଲେ ଘରଦ୍ୱାର, ଖାଇଗଲେ ଧାନ ଚାଉଳ। ସ୍ଥାନୀୟ ଲୋକେ ଭୟଭୀତ। ବଙ୍ଗୋପସାଗରରେ ଘନୁଛି ଆଉ ଏକ ଲଘୁଚାପ। ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି। ଶ୍ରାବଣ ଦ୍ୱିତୀୟ ସୋମବାର, ଚଳଚଞ୍ଚଳ ଶୈବାଳୟ। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ।